ଜେଜେଙ୍କ 10 ଦିନ କ୍ରିୟା ପାଇଁ ଆମେ ସମସ୍ତେ 9 ଦିନରୁ ବାହାରିଗଲୁ। ଆଉ ଯିବା ବାଟରେ ବହୁତ କଷ୍ଟ ହେଉଥାଏ। ପୁଣି ଥରେ ସେଇ ଜିନିଷକୁ ଫେସ୍ କରିବା, ଯେଉଁଟାକି ଗୋଟେ ବର୍ଷ ପୂର୍ବରୁ ଆମେ କରିଥିଲେ ବାପା ଯିବାର। ପୁଣି ଜେଜେକୁ ହରେଇଛୁ, ତା'ର ଦୁଃଖ। ତ ଯାହା ବି ହଉ, ଆସିକି ଘରେ ପହଞ୍ଚିଲୁ। ପହଞ୍ଚିବା ପରେ ମା, ଝିଅ ଯେତେବେଳେ ଘରେ ପହଞ୍ଚାଏ ନା, ଆଗ ତା ମା ହିଁ ଦୌଡ଼ି ଆସେ। ଆଉ ଠିକ୍ ସେମିତି ମୋ ମା ହିଁ ଦୌଡ଼ି ଆସିଲା। ଆଉ ଏପଟେ ଅଂଶୁ ଗୋଟିଏ ଦୁଇ ଜଣ ଯାଇଥିଲେ ପରିବା ଆଣିବା ପାଇଁ, ତ ସେମାନେ ପରିବା ନେଇକି ଆସିଲେ। ଆଉ ମାଆକୁ ଟିକେ ମୁଁ ଜାବୁଡ଼ିକି ଧରିଲି ଆଉ ବହୁତ ଶାନ୍ତି ମିଳେ ମାଆକୁ ଯେତେବେଳେ ମୁଁ ଜାବୁଡ଼ିକି ଧରେ। ସବୁ ଦୁଃଖ କଷ୍ଟ ସବୁ କିଛି ମୁଁ ଭୁଲିଯାଏ। ଆଉ ତାପରେ ଗାଁ ଯେତେକ ସବୁ ଜିନିଷ ନେଇକି ଯାଇଥିଲୁ, ବହୁତ ସାରା ତ ଜିନିଷ, ଯେମିତିକି ଲୁଗା ମାର୍କେଟିଂ ପାଖରୁ କଫି ମେସିନ୍, ଖଲି ଦନା ପାଖରୁ ସବୁ କିଛି ଆମେ ମାର୍କେଟିଂ କରିକି ନେଇକି ଯାଇଥିଲୁ। ତ ଗାଡ଼ି ପୁରା ଫୁଲ୍ ହେଇକି ଥିଲା। ଯେହେତୁ ପିଲାମାନଙ୍କୁ ନେଇକି ଯାଇଛୁ, ତାଙ୍କର ଡ୍ରେସ୍, ତାଙ୍କର ଖାଇବା, ତ ଜଣକା ତ ନିହାତି ତିନିଟା ଖଣ୍ଡେ ବ୍ୟାଗ୍ ହେଇଯାଇଛି। ଆଉ ସିପନାନୀ, ଲିପନାନୀ ତାଙ୍କର ବି ବ୍ୟାଗ୍। ତ ସବୁ ଜିନିଷକୁ ଆମେ ନେଇକି ରଖିଲୁ ଜାଗା ଧରିକି। ଆଉ ଟେଣ୍ଟ ବାଲା ବି ଠିକ୍ ସେ କାମ ବି ସାରିନଥିଲେ, କାହିଁକି ନା କାମ କିଛି ଆହୁରି ବାକି ରଖିଦେଇଥିଲେ। ତ ଏସବୁ ଯେଉଁ ଶାଢ଼ୀ ସମସ୍ତଙ୍କ, ଯେଉଁ ଘାଟୁଆ ଯେଉଁମାନଙ୍କ ପାଇଁ, ତାଙ୍କ ପାଇଁ ଶାଢ଼ୀ ଆସିଥିଲା। ଆଉ ଏପଟେ ଗଦି ତକିଆ ବି ଅର୍ଡ଼ର ଦିଆହେଇଥିଲା, ଯେହେତୁ ଶୀତ ଦିନ ଥିଲା, ତ ସିଏ ବି ଆସିଯାଇଥିଲା। ଆଉ ମୁଁ ଆସିବା ପରେ ମୋ ଜେଜେମାକୁ କୁଣ୍ଢେଇକି ବହୁତ ସାରା କାନ୍ଦିଲି, କାହିଁକି ନା ମୁଁ ଜେଜେଙ୍କୁ ବହୁତ ମିସ୍ କରୁଥିଲି। ଆଉ ଏଇଠି ଚାଲିଥିଲା ଜେଜେଙ୍କର କ୍ରିୟା ହେଉଥିଲା, ଆଉ ଜେଜେଙ୍କୁ ଯାଇକି ମୁଣ୍ଡିଆ ମାରିଲି। ଏଇଟା ହେଉଛି ଆମ ପୁରୁଣା ଠାକୁର ଘର, ଆଗରୁ ଆମ ଠାକୁର ଏଠି ରହୁଥିଲେ। ବାପାଙ୍କର କ୍ରିୟା ବି ସେଠି ହେଇଥିଲା ଆଉ ଜେଜେଙ୍କର କ୍ରିୟା ବି ସେଇଠି ହେଉଛି। ଆଉ ବହୁତ କଷ୍ଟ ଲାଗୁଥିଲା, ମାନେ କେଉଁଠି ନା କେଉଁଠି ଶକ୍ତ ଆଘାତ ଆମକୁ ଲାଗିଛି ଦୁଇ ଜଣଙ୍କୁ। ଯେହେତୁ ଘରେ ଆମର ଥିଲେ ପାଞ୍ଚ ଜଣ, ପାଞ୍ଚ ଜଣରୁ ବାପା ଚାଲିଗଲେ ଚାରି, ଆଉ ଏବେ ଜେଜେ ଚାଲିଗଲେ, ରହିଲେ ତିନି, ମୋ ଜେଜେମା, ମୋ ମା ଆଉ ୟେଲୋ। ତ ତାପରେ 9 ଦିନ ଦିନ ବ୍ରାହ୍ମଣ ଖିଆ ରାତିରେ ହେଲା। ତ ବ୍ରାହ୍ମଣମାନେ ଆସିଲେ ଆଉ ଏ ଜେଜେଙ୍କ ପାଇଁ ଯେଉଁ ବଢ଼ା ହେଇଥିଲା, ତ ତାଙ୍କୁ ନେଇକି କକା ଜେଜେଙ୍କୁ ଦେଲେ। ଆଉ ସମସ୍ତେ ପିଉସୀମାନେ ବି ଆସିଥିଲେ, ତ ବ୍ରାହ୍ମଣକୁ ବଢ଼ାବଢ଼ି କଲେ। ମୁଁ ବି ସେଠି କିଛି ହେଲ୍ପ କରୁଥିଲି। ଆଉ ତ ଭଲରେ ବ୍ରାହ୍ମଣ ଖିଆ ବି ହେଇଗଲା। ସମସ୍ତେ ଶାନ୍ତି ସହକାରେ ଖାଇଲେ। ଶେଷରେ ସେମାନେ ବିଦାୟ ନେଲେ। କକା ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କର ବିଦାୟକି ଯେଉଁଟା ତାଙ୍କ ପାଉଣା ଥିଲା ତାକୁ ବି ଦେଲେ। ଆଉ ସମସ୍ତେ ଯିବା ପରେ ମୁଁ କ'ଣ କଲି ନା, ଯେଉଁ ନନାମାନେ ଖାଇଥିଲେ ସେ ଖଲିପତ୍ରକୁ ମୁଁ ଟେକିଲି, କାହିଁକି ନା ତ ଜେଜେଙ୍କ ପାଇଁ ମୁଁ କିଛି କରୁଛି, ମୋତେ ବହୁତ ଖୁସି ଲାଗୁଛି ସେସବୁ କାମ କରିବା ପାଇଁ। ଆଉ ବାପାଙ୍କ ବେଳେ ବି କରିଥିଲି ଆଉ ଜେଜେଙ୍କ ବେଳେ ବି କଲି। ତ ନନା ମୋତେ ସାହାଯ୍ୟ କରିଥାଏ, ନାନୀ ଏପଟେ ଇସୁକୁ ବି ଧରୁଥାଏ ଆଉ କିଛି ସାହାଯ୍ୟ କରିଥାଏ। ତାପରେ 9 ଦିନ ଦିନ ଭାତ ଖାଆନ୍ତି, ଯେଉଁଟାକି 9 ଦିନ ଭାତ। ତ ଆମେ ବସିକି ସମସ୍ତେ ଖାଇଲୁ। ଆଉ ଏଥର ରିଲେଟିଭ୍ କେହି ବି ଆସିଲେନି 9 ଦିନ ଭାତ ଖାଇବା ପାଇଁ, ଯେହେତୁ ବହୁତ ଜୋରେ ଶୀତଟା ବଢ଼ିଛି। ଲୋକେ ଭାବିଲେ ଯେ ଶୋଇବା ପାଇଁ ହଇରାଣ ହେବା, କ'ଣ କରିବା, ପିଲା ଛୁଆଙ୍କୁ ନେଇକି ଯିବା। ତ ବିଶେଷ କେହି ନଥିଲେ, କେବଳ ଆମ ପିଉସୀମାନେ ଥିଲେ ଆଉ ଆମେ ତିନି ଭଉଣୀ ଥିଲୁ, କକା ଖୁଡ଼ି ଏମିତି ଥିଲୁ ଆମ ପରିବାର। ତାପରେ 10 ଦିନ ଦିନ ସକାଳୁ ଯେହେତୁ ଘାଟୁଆ ଆସିଲେ ଖାଇବେ, ଆଉ ଗ୍ରୋସରୀ ଜିନିଷ ବି ଆସିକି ପହଞ୍ଚିତେ ଲେଟ୍ ହେଲା। ମୁଁ ଦୋକାନକୁ ଗଲି ନନା ସହିତ, ଆଉ ଯାଇକି ମଇଦା ସୁଜିକୁ ନେଇକି ଆସିଲି, ଯେହେତୁ ପୁରୀ ହେବ, ତରକାରୀ ହେବ। ତାପରେ ସମସ୍ତେ ବହୁତ ବ୍ୟସ୍ତ ଥିଲେ ଯେ ଯାହା କାମକୁ ନେଇକି। ଧୀରେ ଧୀରେ ବନ୍ଧୁବର୍ଗ ଆସିବା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଫାଷ୍ଟ ମା ବୋଧେ ନଖ କାଟିଲା। ମା ତ ବହୁତ ହିଁ କାନ୍ଦୁଥାଏ, କାହିଁକିନା ଜେଜେ 9ଟା ବେଳକୁ ଭାତ ଖାଆନ୍ତି, 9ଟାରୁ 10ଟା ଭିତରେ। ମା ଉଠିକି ଆଗ ତାଙ୍କ ସେବାରେ ଲାଗିଥାଏ। ତ ଯେହେତୁ ଜେଜେ ନାହାନ୍ତି, ତାକୁ ବି ବହୁତ ଶକ୍ତ ଆଘାତ ଗୁଡ଼ାକ ଲାଗିଛି। ଦୁଇ ଦୁଇ ଜଣଙ୍କୁ ହରେଇବା, ଅତି ଆତ୍ମୀୟ ଲୋକକୁ ସେ ହରେଇଛି। ତ ଇସୁ ଯେହେତୁ ସେ ଘାଟକ ବି ଥିଲା, ତ ତା ନଖ ମୁଁ କାଟିଦେଲି। ଆଉ ସେ ତ ବାରିକ ପାଖରେ ବି ଏବେ ଚୁଟି କାଟୁନି, ଯାହା ଥରେ ଦୁଇଥର ଯାହା କାଟିଛି, ଆଉ ତାପରେ ପାଖକୁ ତା ପାପା ହିଁ ତା ଚୁଟି କାଟନ୍ତି। ଆଉ ଆମକୁ ପାଖାପାଖି ଗୋଟେ ଘଣ୍ଟା ହିଁ ଟାଇମ୍ ଲାଗିଲା। ଟ୍ରିମର୍ଟା ସେ ଘରୁ ଚାର୍ଜ କରିକି ନେଇକି ଯାଇଥିଲେ। ଆଉ ସମସ୍ତେ ହୋ ହାଲ୍ଲା କରୁଥିଲେ ତା ଆଗରେ। ମୁଁ ମୋବାଇଲ ଧରିକି ରାଇମ୍ସ ତାକୁ ଶୁଣାଉଥିଲି, ମାନେ ଦେଖାଉଥିଲି। ଆଉ ସେ ଯାହା ହଉ ଚୁଟିଟା ଦେଖେଇଲା କାଟିବା ପାଇଁ, କିନ୍ତୁ ଠିକ୍ ସେ ଚୁଟି କଟାଟା ବି ହେଇପାରିଲାନି। ତାପରେ ଆସିକି ବାପ ପୁଅ ଦୁଇ ଜଣ ବାହାରେ ଛିଡ଼ା ହେଇଥିଲେ। ସେ ଗୋଟେ ଚକୋଲେଟ୍ ତାକୁ ତା ନାନୀ ଦେଲା, ତ ତାକୁ ସେ ଖାଉଥିଲା। ଏପଟେ ଯେତେକ ସ୍ତ୍ରୀ ଲୋକମାନେ ସେମାନେ ନଖ କାଟୁଥିଲେ।
କିଏ ମୁଣ୍ଡ କୁଣ୍ଡଉଥିଲା, କିଏ ନଖ କାଟୁଥିଲା। ତ ମୁଁ ବହୁତ ଲେଟ୍ରେ ମାନେ ଗାଧେଇଲି, କାହିଁକିନା ଇସୁ ମୋତେ ଟୋଟାଲି ହିଁ ଛାଡ଼ୁନଥିଲା। ମୁଁ ସମସ୍ତେ ଘାଟକୁ ପଳେଇ ଯାଇଥିଲେ, ଗାଧୁଆ ସରିଯାଇଥିଲା। ମୁଁ କିନ୍ତୁ ଦିନ 2ଟା ବେଳେ ଯାଇକି ନଖ କାଟିଲି। ତାପରେ ଘରେ ହିଁ ମୁଁ ଗାଧେଇ ପଡ଼ିଲି, କାହିଁକିନା ଇସୁର ବହୁତ ଜୋରେ ଇସୁକୁ ଥଣ୍ଡା ହେଇଥିଲା। ମୁଁ ଘାଟକୁ ଗଲିନି। ଏପଟେ ଘାଟରେ ଆଉ ମୁଣ୍ଡ ସମସ୍ତେ ଲଣ୍ଡା ହେଉଥିଲେ, ଚୁଟି କାଟୁଥିଲେ। ଆଉ ମୁଁ ସେପଟେ ଯାହା ଗାଧେଇ ଗୁଧାଇକି ଗଲି। ଫୋନ୍ ଆସିଲା ଘାଟରୁ ଯେ ବ୍ଲେଡ଼୍ ସରିଯାଇଛି, 3 ପ୍ୟାକେଟ୍ ବ୍ଲେଡ଼୍ ଯାଇଥିଲା କିନ୍ତୁ ସରିଯାଇଛି, ତୁମେ ବ୍ଲେଡ଼୍ ଆଣିକି ଦିଅ। ତ ଦୋକାନକୁ ଗଲି ବ୍ଲେଡ଼୍ ପାଇଁ, କିନ୍ତୁ ମିଳିଲାନି। ଯାହା ଜଣଙ୍କ ପାଖରୁ ଗାଡ଼ିଟା, ତାଙ୍କ ଗାଡ଼ି ମାଗିଲି, ମାଗିକି ନେଇକି ଯାଇକି 1 କିଲୋମିଟର ଦୂରରୁ ବ୍ଲେଡ଼୍ ନେଇକି ଆସିଲି। ଯେହେତୁ ଘରେ କେହି ପୁରୁଷ ପିଲା ନଥିଲେ, ତ ବାଧ୍ୟ ହେଇକି ବ୍ଲେଡ଼୍ଟା ଦେବା ପାଇଁ ମୁଁ ହିଁ ଘାଟକୁ ଗଲି, ସିପନାନୀ ମୁଁ ଗଲେ। ଆଉ ଯିବା ପରେ ସେଠି ଲଣ୍ଡା ହେବା ପାଇଁ ସମସ୍ତଙ୍କ ଭିତରେ ଚାଲିଥାଏ, ମାନେ ତିନି ଜୋଇଁଙ୍କ ଭିତରେ, ମାନେ ମିଷ୍ଟର ଦାସ ଆଉ ମୋ ଦୁଇ ନନା ଭିତରେ ଚାଲିଥାଏ ଯେ ଲଣ୍ଡା ହେବା ପାଇଁ। ଯେହେତୁ ବାପୁଜୀ ନନା ଆଗତୁରା ଲଣ୍ଡା ହେଇଯାଇଥିଲେ, ସେ ବାର ବାର ଟାଣିକି ନେଉଥାନ୍ତି ଟୁଟୁ ନନାକୁ ଲଣ୍ଡା କରିବା ପାଇଁ। ଟୁଟୁ ନନା କହୁଥାନ୍ତି, ନାଇଁ, ମୁଁ ଲଣ୍ଡା ହେବିନି। ମିଷ୍ଟର ଦାସକୁ ଟାଣି ଟାଣି ନେଇକି ଯାଉଥାନ୍ତି। ସେ କହିଲେ, ମୁଁ ବି ଲଣ୍ଡା ହେବିନି, ଯେହେତୁ ମୋ ବାପର ବଡ଼ ପୁଅ ଆଉ ମୋ ବାପା ମନା କରିଛନ୍ତି ଯେ ମୁଁ ଲଣ୍ଡା ହେବିନି, ବାପା ମାଆଙ୍କ ପାଇଁ କେବଳ ଲଣ୍ଡା ହେବି, ଆଉ କାହା ପାଇଁ ଲଣ୍ଡା ହେବିନି। ତ ସେ ତାଙ୍କୁ ଜବରଦସ୍ତି ଟାଣି ଟାଣିକି ନେଉଥାନ୍ତି। ଏପଟେ ନନା, ଦୁଇ ନନାଙ୍କ ଭିତରେ ଟାଣାଟୁଣି ଭିତରେ ନନାଙ୍କର ଗଞ୍ଜିଟା ବି ଚିରି ଦେଇଛନ୍ତି ବାପୁଜୀ ନନା। ଆଉ ମାନେ ଜବରଦସ୍ତ ତାଙ୍କୁ ନେଇକି ଲଣ୍ଡା କରିବେ। ସେ ଯିବା ପାଇଁ ମାନେ କହିଲେ, ମୋ ଦାଢ଼ିଟା ମୁଁ କାଟିଦେବି, କିନ୍ତୁ ମୁଁ ଲଣ୍ଡା ହେବିନି। ଆଉ ଏମିତି ଭିତରେ ଗଞ୍ଜିଟାକୁ ବି ସେ ଫାଡ଼ି ଦେଇଛନ୍ତି। ଆଉ ମିଷ୍ଟର ଦାସକୁ ତାପରେ ପାଳି ଥିଲା ମିଷ୍ଟର ଦାସଙ୍କର, ତାଙ୍କୁ ଜାବୁଡ଼ିକି ଧରିଛନ୍ତି ଲଣ୍ଡା କରିବା ପାଇଁ। ସେ କେତେ ସୁନ୍ଦର ପ୍ୟାକେଟ୍ରୁ ଦେଇ ଦେଉଛନ୍ତି ସାମ୍ପୋ, ହଁ ନିଅ, ମୋତେ ଲଣ୍ଡା କର, ମୁଁ ମନା କରିନି। କାହିଁକିନା ସେ ତ ଆଗତୁରା ମନା କରିଦେଇଛନ୍ତି ନା, କହିଲେ ମୋତେ କାହିଁକି ସାମ୍ପୋଟା ମୁଣ୍ଡରେ ଦେଇକି ମୁଁ ଯାଇକି ଗାଧେଇଲାକୁ ମୋତେ କଷ୍ଟ ହେବ, ତୁମେ ଯଦି ପାରୁଛ ସାମ୍ପୋ ଲଗେଇଦିଅ ମୁଣ୍ଡ। ତ ସିଏ ଯାଇକି ସେଭିଂ ହେଲେ। ଆଉ ମୁଁ ସେଠି ସମୟ ଛିଡ଼ା ହେଇଥିଲି, କାହିଁକିନା ଯେହେତୁ ଆମ ଡୁଗୁଲୁ ଯାଇଥିଲା ଘାଟକୁ, ତ ସିଏ ଗାଧେଇକି ଆସିବ। ଘାଟୁଆ ତ ସମସ୍ତେ ସାଙ୍ଗରେ ଆସିବେ, ପିଲା ଏତେ ସମୟ ଉପବାସ କେମିତି ରହିବ? ତ ସିପନାନୀ ମୁଁ ଅପେକ୍ଷା କରିଥିଲୁ, କାହିଁକିନା ନନା ନେଇକି ତାକୁ ଆଗତୁରା ଗଧେଇ ଦେଲେ ଆଉ ଆମ ସହିତ ସେ ପଳେଇ ଆସିଲା। ତାପରେ କିଛି ସମୟ ଗଲା ପରେ ଘାଟୁଆ ଆସିଲେ ଘାଟରୁ। ତ ତାପରେ ଯେଉଁ ପୂଜାର ବିଧି ସବୁ ଥିଲା, ତ ତାକୁ ଆରମ୍ଭ ହେଲା। ଯେମିତିକି ଘାଟୁଆ ଆସି ସାରିଲା ପରେ ପୂଜାଟେ ହେବ। ତାପରେ ଯେତେକ ଲୁଗା ହେଇଥାଏ, ତ ସେ ଲୁଗା ତକ ତାକୁ ବି ପୂଜା ହେଇସାରିଲା ପରେ ସମସ୍ତଙ୍କୁ ଦେଲେ, ସମସ୍ତେ ପିନ୍ଧିକି ଆସିକି ମୁଣ୍ଡିଆ ମାରିବେ। ତ ଧୀରେ ଧୀରେ ସମସ୍ତେ ଆଗକୁ ଯାଉଥାନ୍ତି। ଏପଟେ ଆମେ ରେଡ଼ି କରୁଥିଲୁ ପୂଜା ପାଇଁ, କକା ବି ଆସି ଯାଇଥିଲେ। କେଉଁଠି ନା କେଉଁଠି ଖାଲି ଖାଲି ଲାଗୁଥିଲା, ସବୁ ଥାଇକି ବି କିଛି ନଥିଲା ପରିକା ଲାଗୁଥିଲା। ଯେମିତିକି ବାପା ଥିଲେ ଜେଜେଙ୍କର କର୍ମ କରିଥାନ୍ତେ, ମା ସହିତ ବହୁତ କଷ୍ଟ ହେଉଥାଏ, କିଛି ଭଲ ଲାଗୁନଥାଏ। ଆଉ ଜେଜେକୁ ବହୁତ ମନେ ପଡ଼ୁଥାନ୍ତି ଜେଜେ। ଆଉ ତାପରେ ହଁ, ଲୁଗା ପୂଜା ହେଲା। ପୂଜା ହେଲା ପରେ ମୁଁ ସମସ୍ତଙ୍କୁ ଲୁଗା ଗୁଡ଼ାକ ଯେଉଁ ନାଁ ଲେଖା ହେଇଥିଲା, ତ ତାକୁ ପଢ଼ୁଥାଏ, ନାନୀ ନେଇକି ସମସ୍ତଙ୍କୁ ଦେଉଥାଏ। ସେଇ ଭିତରୁ ପିଇସା ଆସିକି କ'ଣ କହୁଥିଲେ, ମୋର ତ ଠିକ୍ ସେ ମନେ ନାହିଁ। ତ ଏମିତି ଚାଲିଥାଏ ପିଇସାଙ୍କ ସହିତ ମୋର କଥାବାର୍ତ୍ତା। ତାପରେ ସମସ୍ତେ ଲୁଗାପଟା ନେଇକି ତାଙ୍କର ଲୁଗାପଟା ସେମାନେ ସବୁ ପିନ୍ଧିଲେ। ଆଉ ଜଣେ ଦୁଇ ଜଣଙ୍କର ଲୁଗା ବି ରହିଯାଇଥିଲା ଘରେ, ତାକୁ ପୁଣି ଆମେ ଆଣିକି ପଛରେ ଦେଲୁ। ତ ଏମିତି ଭାବରେ ଥିଲା 10 ଦିନର କର୍ମ। ତ ତାପରେ ଆମ ତିନି ଭଉଣୀଙ୍କର ଆମେ ତିନିଟା ଶାଢ଼ୀ ହିଁ ଏକା ସାଙ୍ଗରେ ନେଇକି, ମାନେ ଏକା କଲର୍ ନେଇକି ଆସିଥିଲୁ। ଆମେ ଯେତେବେଳେ ବି କିଛି ଜିନିଷ କିଣୁ, ତିନି ଭଉଣୀ ଏକା ହିଁ କିଣୁ, ଆଉ ଭଲ ଲାଗେ ତିନି ଭଉଣୀ ସାଙ୍ଗରେ ପିନ୍ଧିବା ପାଇଁ। ସିଏ ଗୋଟେ ଖରାପ ଜିନିଷଟା ହେଲେ ବି ବହୁତ ଭଲ ଲାଗେ ତିନି ଭଉଣୀ ପିନ୍ଧିବା। ହଁ, ତ ଇଏ ଥିଲା ଆମର 10 ଦିନର ଲୁକ୍ ତିନି ଭଉଣୀଙ୍କର। ତାପରେ ସମସ୍ତେ ଆସିକି ଖାଇଲେ, ପୁରୀ ତରକାରୀ ଖାଇଲେ, ଯେହେତୁ ଭାତ ରାତିରେ ହେବାର ଥିଲା। ଆଉ ଏପଟେ ମାମୁଁ ଭାଣିଜୀଙ୍କର ବଦମାସି ଚାଲିଥାଏ। ଇଏ ଥିଲା 10 ଦିନ। ତ 11 ଦିନରେ କ'ଣ ହେଲା କ'ଣ ନାହିଁ, ମୁଁ ନେକ୍ସଟ ଭିଡ଼ିଓ ଆଣିବି।